କନ୍ଧମାଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫୁଲବାଣୀରେ ନବନିର୍ମିତ ମେଡିକାଲ କଲେଜକୁ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନେସନ ପଡ଼ିଆ ଆସି ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲାକୁ ଗସ୍ତ କରିବେ। ଜିଲ୍ଲା ସଦର ମହକୁମା ରାମେଶ୍ୱର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଆଜି ଅପରାହ୍ନ 3ଟାରେ ସୁବର୍ଣ୍ଣପୁର ଯିବେ ମୁଖ୍ୟମନ୍ତ୍ରୀ।
ଆଜି ଯେଉଁ ସୋନପୁରରେ ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶାଙ୍କର ଯେଉଁ ଗସ୍ତ ଅଛି, ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିରେ ସିନିୟର ଅଫିସର ଆସୁଛନ୍ତି, ହେଡ଼କ୍ୱାର୍ଟର ମାନେ ଆମର ଆସୁଛନ୍ତି ସୁରକ୍ଷା ଦାୟିତ୍ୱ ତଦାରଖ କରିବା ପାଇଁ। ଏଠି ଆମର SP ଆଉ ଆଡ଼ିସନାଲ୍ SP ଏବଂ DSP, inspector ସମସ୍ତ ଆଉ ଫୋର୍ସ ସମସ୍ତେ ଡିପ୍ଲୟ କରାଯାଇଛି। ମୁଖ୍ୟତଃ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ମିଟିଂ ପ୍ଲେସ୍ ଆଉ ହେଉଛି ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥା ସବୁ ଶୃଙ୍ଖଳିତ କରିବା ପାଇଁ DSP ଆଉ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ପୋଲିସ ସବୁ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ମିଟିଂ ପ୍ଲେସ୍ ବି ମାନେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇ ସେକ୍ଟର ୱାଇଜ୍ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି।